ଜୟ ଜଗନ୍ନାଥ। ଦେଖି ନା କହିଲେ ମା, ହାତ ତଳକୁ କରିଦିଅନ୍ତୁ। ହଁ।
ମିନତୀ ଜେନା।
କୋଉଠୁ ଆସିଛନ୍ତି?
ପଳାସିଆ, ସର୍ଦାପୁର ପଳାସିଆ।
ଖୋର୍ଦ୍ଧା?
ସର୍ଦାପୁର ପଳାସିଆ।
କୋଉ ଜିଲ୍ଲା?
ଚନେ ଘୁଗରି ଜିଲ୍ଲା।
କ'ଣ ଅନୁଭୂତି ଅଛି?
ମୋ ଝିଅ ଚାର ଲୋକ, ପୁଅ ଜଣେ। ମହାପ୍ରଭୁ ଏରକମ କଲେ। ପୁଅ ବମ୍ବେରେ ଥିଲା, ଅସୁଖ ବଡ଼ ଧରଣର ଅସୁଖ ହେଲା। ମହାପ୍ରଭୁ ଦେଇକି ତାଙ୍କ ମାମୁଁ ଥିଲା ବମ୍ବେର, ଟ୍ରେନ୍ରେ ବସେଇଦେଲା। ଟ୍ରେନ୍ରେ ଆଇଲା ଛୁଆ ଏଇଠରୁ ମାନେ କମ୍ଭର କତରୁ ଗୋଡ଼ ଆଉ କାଜ କଲାନି। ଟ୍ରେନ୍ରେ ଆଇଲା ଦେଇକି ହାଉଡ଼ାରୁ ନାମେଇଲା। ଟ୍ରେନ୍ର ଇଏ ଧରି ଧରି, ରୁଳ ଧରି ଧରି ନାମିକି ଟ୍ରେନ୍ ଦ୍ୱାର ମୁହଁକୁ ଆଇଲା, ଛୁଆ ଟ୍ରେନ୍ରୁ ପଡ଼ିଗଲା। ଦେଇ ସେଠି କେହି ଧରିଲାନି, କେହି କେହି ଲୋକ ଜଣେ ଧରିକି ଆଗେଇ ଦେଲା ଟ୍ରେନ୍ ପାଖରୁ। ଆଗେଇ ଦେବା ପରେ ଘଡ଼ିଏ ଛୁଆ ବସିକି ଭଗବାନଙ୍କୁ ଡାକୁଛି, କେମିତିକି ଯିମି, କିସ କରିମି, କାନ୍ଦୁଛି। ଦେଇକି ଦୁଇ ଲୋକ ଛୁଆ ଆଇଲେ, କହିଲେ ଭାଇ ତୁମର କ'ଣ ହେଇଛି? ନା ମୋର କମ୍ଭର କତରୁ ଗୋଡ଼ ଆଉ କାଜ କରୁନି। ଦେଇ କହିଲେ ହଉ ତୁ ବସ୍ତା, ଆମର ଆସି ଟଟୋ ଘିନି ଆସି। ଘଣ୍ଟେ ଚାଲିଗଲା, ଆଉ ଆସିଲେନି। ତାପରେ ଦୁଇ ଭାଇ ପହଞ୍ଚିଲେ। ପହଞ୍ଚିବା ପରେ ଗାଡ଼ି ମୋଟର ସାଇକେଲ ଘିନିଲେ। କହିଲେ ମୋଟର ସାଇକେଲ ଯାଇପାରିବ ନା? ବସେଇଦେନେ ମୁଁ ଯିମି। ଦେଇକି ଦୁଇ ଭାଇ ଜଣେ ଚଲେଇଲେ ଆଗରୁ, ଜଣେ ପଛରେ ଧରିଲେ। ଧରିକି କହିଲେ ଭାଇ ତୁମେ କେଉଁଠିକି ଯିବ? ନା ମୁଁ ଦୀଘା ବଡ଼ାଲକୁ ଯିମି। ବଡ଼ାଲକୁ ଦେଇକି ବସେଇଦେଲେ ବସ୍ରେ ସେ ଦୁଇ ଭାଇ ବାହୁ ଧରିକି ବସେଇ ଦେବାକୁ କହିଲେ, ବସେଇ ଦେଇ ସାରିଲେ ସିଟ୍ର ଦେଇ କହିଲେ ଭାଇ ତୁ ମୋ କଥା ଦିନେ ମନ କରିବୁ, ଦିନେ ଭାବିବୁ। ଦେଇକି ବଡ଼ାଲ ବସ୍ର ବସେଇ ଦେଇକି ଆଇଲେ। ବଡ଼ାଲ ପହଞ୍ଚିଲା। ପହଞ୍ଚିଲାକୁ ତାଙ୍କ ବାବା ଯାଇକି ବଡ଼ାଲ ନାମେଇକି ଘିନିଲେ। ନାମେଇକି ଆସିଲାକୁ ଚନେଶ୍ୱର ପହଞ୍ଚିଲା, ଗୋଡ଼ ହାତ ମେରୁ ଫୁଲିକି ଆଉ କିଛି କାଜ କରୁନି, ଯନ୍ତ୍ରଣା ହେଉଛି। ଦେଇକି ଚନେଶ୍ୱର ପହଞ୍ଚିଲା। ଚନେଶ୍ୱର ଲୋକ କେହି କେହି ଲୋକ ଚିହ୍ନା ପରିଚୟ କହିଲେ ଛୁଆକୁ ଘରକୁ ନେ ନା, ତୁ ଡାକ୍ତର କତିକି ନେଇ ପଳା। ବାଟେ ବାଟେ ଡାକ୍ତର କତିକି ଥାନା ଛକ ଘିନିଲେ। ଥାନା ଛକକୁ ଘିନି ଆସିବାକୁ ଡାକ୍ତର ଦେଖିଲେ, ସେଇଠି ଛୁଆ ଗୋଟେ ପିସାବ କଲା, ରକ୍ତ ଖାଲି ସୁଧୁ ବୁତିଲେ ଖାନେ ରକ୍ତ। ଡାକ୍ତର ଦେଖିକି କହିଲା ମୁଁ ପାରିବିନି, କଟକ ନେଇ ପଳା। ଦେ କଟକ ଘିନିଲେ। କଟକର ସେ 8-10ଟା ଡାକ୍ତର କହିଲେ ମୁଁ ଇଏ କରିସାରିଛି, ସ୍ଲିପ୍ କରିସାରିଛି, ମୁଁ ଆଉ ଦେଖିପାରିବିନି। ଦେଇକି କିଏ ନର୍ସ ମାନେ କହିଲେ। ଦେଇକି ଡାକ୍ତର ଦୁଆର ମୁହଁର ଛୁଆକୁ ଶୋଇ ଦିଆହେଲା ଲମ୍ବା କରିକି। ଶୋଇଦେବାକୁ ଡାକ୍ତର ଆସିକି ତାଇ ସେଇ ଛୁଆକୁ ଆଗେ ଦେଖିଲା। ଦେଖିଲା ପରେ ଗୋଟେ ଇଞ୍ଜେକ୍ସନ୍ ନର୍ସ ଦେଲା। ସେଇଠି ରହିତେ ରହିତେ କ'ଣ ଟିକେ ମାନେ ବଥା ଫୁଲା କମିଗଲା, କ'ଣ କଣି କମିଲାନି। ଛୁଆକୁ ଘରକୁ ଘିନିଲେ। ଘରକୁ ଭଗବାନଙ୍କୁ ଡାକୁଛି ମୁଁ, ଜୟ ଜଗନ୍ନାଥ ମହାପ୍ରଭୁ, ତୁମ ଉପରେ ଟେକି ଦେଇଛି, ତୁମେ ମୋର ସାହା ଭରସା। ଦେଇକି ମୁନି 22 ପାହାଚକୁ ନେମି, 22ଟା ନଡ଼ିଆ ବାଡ଼େଇମି ଆଉ ଛୁଆକୁ 22 ପାହାଚରୁ ଗଡ଼େଇ ଆଣିମି। ଦେଇକି ଆସିକି ଇଏ ମଗଶିର ମାସ ଆଇନି, ଆସିକି 22 ପାହାଚର ନଡ଼ିଆ ବାଡ଼େଇନି, ବାଡ଼େଇକି ଛୁଆକୁ ଗଡ଼େଇ ନେଇକି ପରିବାରକୁ ଘିନିକି ଆଇନି। ଗୋଟେ ଦୁଃଖ କିସ ରହୁଛି, ମାନେ ମୋ ପୁଅର ଦୁଇ ଲୋକ ଝିଅ, ତାର ପୁଅ ନାହିଁ। ମହାପ୍ରଭୁକୁ ଡାକୁଛି ମା।
ଝିଅ?
ଦୁଇ ଜଣ ଝିଅ।
ଦିଟା ତ ଝିଅ, ପୁଅ କାଇଁ? ତୁ କ'ଣ ଗୋଟେ ଝିଅ ନୁହଁ? ଆଇଛି ଗାଁରୁ। ମହାପ୍ରଭୁ ଯାହା କରିବେ ତାହା କରିବେ। ଏତେ ଦୁଃଖରୁ ମହାପ୍ରଭୁ ଉଦ୍ଧାର କଲେ। ରହ, ସବୁ ମୁଣ୍ଡିଆ ନାହିଁ ଆଉ ମା ସିଧାଟିଆ। ଏତେ ଦୁଃଖରୁ ଉଦ୍ଧାର କଲେ, ଆଉ ତୁ ପୁଅ ପାଇଁ ପୁଣି ଦୁଃଖ ରହୁଛି? ଆରେ ତୋର ଦିଟା ଝିଅ ମାନେ ବହୁତ, ଚିନ୍ତା କରନା। ଆଉ ତାଙ୍କର ସେ ପୁଅ ଦେବା କଥା ଦେବେ ନାଇଁ, ତୁ ଆଉ ଚିନ୍ତା କରନା, ମହାପ୍ରଭୁ ସବୁ ବୁଝିବେ। ହେଲା, ଲକ୍ଷ୍ମୀ ପୁରାଣଟିଏ ଜୟ ଜଗନ୍ନାଥ ପରିବାର ତରଫରୁ ଘରକୁ ଯା, ଦିଅଙ୍କୁ ମୁଣ୍ଡିଆଟିଏ ମାରି। ଧନ୍ୟବାଦ।